The new Indian ଏକ୍ସପ୍ରେସର ଲିଟେରାରୀ ଫେଷ୍ଟିଭାଲ କାର୍ଯ୍ୟକ୍ରମରେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସିନେମାକୁ ନେଇ ଆଲୋଚନା ହୋଇଛି। ବିଭିନ୍ନ ପ୍ରଶ୍ନର ଉତ୍ତରରେ ଉପସ୍ଥିତ ଅତିଥି ଭିନ୍ନ ଭିନ୍ନ ମତ ରଖିଥିଲେ। ଓଡ଼ିଆ ସାହିତ୍ୟ, ଉପନ୍ୟାସ ଏବଂ କାହାଣୀକୁ ନେଇ ସିନେମା କାହିଁକି ହୋଇପାରୁନାହିଁ ବୋଲି ପ୍ରଶ୍ନର ଉତ୍ତରରେ ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଖଟୁଆ କହିଥିଲେ, ସିନେମାର ପ୍ରଥମ ପାହାଚ ହେଉଛି ସାହିତ୍ୟ। ଆମେ କେବଳ ସାହିତ୍ୟର ପୁରା କାହାଣୀକୁ କପି କଲେ ହେବ ନାହିଁ, ସେଥିମଧ୍ୟରୁ ଆମକୁ ମୁଖ୍ୟ କଣ୍ଟେଣ୍ଟ ନେବାକୁ ପଡ଼ିଥାଏ। ଏହାକୁ ଗବେଷଣା କରି ସିନେମା କଲେ ଏକ ଭଲ ଚଳଚ୍ଚିତ୍ର ହୋଇପାରିବ। ଏଥିସହିତ ଅଭିନେତା ସବ୍ୟସାଚୀ ମିଶ୍ର କହିଥିଲେ, ସାହିତ୍ୟକୁ ଛାଡ଼ି ସିନେମା ହୋଇପାରିବ ନାହିଁ। ଏବେ ଲୋକେ କପି ସିନେମା ଦେଖିବାକୁ ଇଚ୍ଛା କରୁନାହାନ୍ତି। ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଏବେ ଓଡ଼ିଶାରେ ଘଟିଥିବା ସତ୍ୟ କାହାଣୀ ଦେଖିବାକୁ ଚାହୁଁଛନ୍ତି। କାର୍ଯ୍ୟକ୍ରମ ଶେଷରେ ଅଂଶଗ୍ରହଣ କରିଥିବା ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା।
ଯେ ଅତୀତରେ ଯେଉଁଭଳି ଭାବରେ ଆମର ସାହିତ୍ୟ ଆମର ଚଳଚ୍ଚିତ୍ରକୁ ଇନଫ୍ଲୁଏନ୍ସ କରିଛି ବା ତା ଦ୍ୱାରା ସିନେମା ବେନିଫିଟେଡ୍ ହେଇଛି, ଏବେ ହେଇପାରିବ କି? ଦ୍ୱିତୀୟ ଜିନିଷ ହେଉଛି ଯେ ଆଉ ଗୋଟେ ପ୍ରିଜମ୍ପସନ୍ ହେଉଛି ଯେ ବର୍ତ୍ତମାନର ଯାହା ଅବସ୍ଥା ଓଡ଼ିଆ ଚଳଚ୍ଚିତ୍ରର କଣ୍ଟେଣ୍ଟକୁ ନେଇକରି, whether literature can fill in that gap. Number 3 ହେଉଛି ଯେ ଆଜିକାର ଯେଉଁ ସାହିତ୍ୟ ବା ଲିଟରେଚର ଆମେ ତିଆରି କରୁଛୁ, ତାହା 60, 70, 80 ବର୍ଷ ତଳେ ଯେଉଁ ଇତିହାସ ବା ଯେଉଁ ସାହିତ୍ୟ ସୃଷ୍ଟି କରୁଥିଲୁ, ଯାହାଦ୍ୱାରା ସିନେମା ଅନୁପ୍ରାଣିତ ହେଇଥିଲା, ତାକୁ ଆଡ୍ରେସ୍ କରିପାରିବ କି?
ଆପଣ କ'ଣ ସବୁ ପରିବର୍ତ୍ତନ କରିଥିଲେ ଚଳଚ୍ଚିତ୍ରରେ, ଦୟାକରି ସଂକ୍ଷେପରେ କହିବେ।
ଶୁଣନ୍ତୁ, ସେ ଗୋଟେ ତାର ଲେଖିକା ଥିଲେ ଇତି ସାମନ୍ତ। ତାଙ୍କର ଗୋଟେ ଗଳ୍ପ ସେତେବେଳେ ଥିଲା ଝଡ଼ ପରର ସୂର୍ଯ୍ୟ। ତାର କାହାଣୀ ଯୋଉଠୁ ଅଧା, ସେଇଠୁ ମୁଁ ସିନେମା ଆରମ୍ଭ କଲି। ତେଣୁକରି ସବୁବେଳେ ହୁଏ କ'ଣ ନା, ଚଳଚ୍ଚିତ୍ରରେ ଯୋଉ କାହାଣୀ ହେଉଛି, କାହାଣୀ ଆମେ କଣ୍ଟେଣ୍ଟ ହିଁ ନେଇଥାଉ ଲିଟରେଚରରୁ ପ୍ରାୟ। ପ୍ରଥମ କଥା ହେଲା, ଲିଟରେଚରକୁ ପୁରା ଟ୍ରାନ୍ସଲେଟ୍ କଲେ ସିନେମାରେ ସିନେମା ହୁଏନି। ସେଠି ତା ଡାଳ ପାଲା ମେଲେଇକି ଅଛି, ତାର ପାଠକ ଅଛନ୍ତି, ସେ ତାକୁ ପଢୁଛନ୍ତି। ଯେତେବେଳେ ଜଣେ ଫିଲ୍ମ ମେକର ଲିଟରେଚରକୁ ନେଇକି ସିନେମା କରେ, ସେତେବେଳେ ସେ ବରଗଛଟାକୁ ଆଣିକି ଯଦି ଉଠେଇକି ତା ନିଜ ମିଡିୟମରେ, ସିନେମା ମିଡିୟମରେ ଥୋଇଦେବ, ସେଇଟା ମରିବ। ତେଣୁକରି ତା ଦେହରେ ଗୋଟେ ମଞ୍ଜି ନେବାକୁ ପଡ଼ିବ, that is the content. ସେ କଣ୍ଟେଣ୍ଟ ନେଇକି ତାକୁ ଡେଭଲପ କରିବାକୁ ପଡ଼ିବ। ସେଇଭଳି ଭାବରେ କ୍ରାନ୍ତିଧାରାର ମୁଁ ସିନେମା ଆରମ୍ଭ କରିଥିଲି ମଝିରେ ଏବଂ ଚରିତ୍ରମାନଙ୍କୁ ମଧ୍ୟ ମୁଁ ଷ୍ଟଡି କରିଥିଲି, କାରଣ ଆମକୁ ବାରମ୍ବାର ରିସର୍ଚ୍ଚ କରିବାକୁ ପଡ଼େ ଏବଂ ଫିଲ୍ମ ମେକର ଆଉ ରାଇଟର ଭିତରେ ଗୋଟେ ପ୍ରଶ୍ନ ଉତ୍ତର ସବୁବେଳେ ଚାଲେ। ତେଣୁକରି ଫିଲ୍ମ ମେକର ଜାଣିବାକୁ ଚାହେଁ ଯେ ରାଇଟରର ଆଭିମୁଖ୍ୟ କ'ଣ।
ଯେଉଁ ମାଟିର ମଣିଷ କଥା ଆପଣମାନେ କଥାବାର୍ତ୍ତା ହେଉଛନ୍ତି, ମାଟିର ମଣିଷକୁ ଏମିତି ଓଡ଼ିଶାରେ ଯାହା ଘରେ ଯିଏ ଟିକିଏ ବି ପାଠ ପଢ଼ିଥିବ, ସେ ମାଟିର ମଣିଷଟା ପଢ଼ିଥାଏ। କିନ୍ତୁ ମାଟିର ମଣିଷ ଜମାରୁ ଚାଲିଲାନି। ଭିଜୁଆଲ ଲିଟରେଚର ଅଲମୋଷ୍ଟ ଆମ ଓଡ଼ିଶାରେ ବହୁତ କମ୍। ଆପଣ ଯଦି ପଢ଼ିବେ ଜାଣିପାରିବେ। ଫିଲ୍ମ ଛାଡ଼ନ୍ତୁ, visual literature, we want visual literature. There was no visual literature.
ମୁଁ ଗୋଟେ ଏମିତି ପରିବାରକୁ ବିଲଙ୍ଗ କରୁଛି ଯୋଉଠି ସାହିତ୍ୟକୁ ପ୍ରାୟୋରିଟି ଦିଆଯାଏ, ଆଉ ମୁଁ ନିଜେ ଏମିତି ଗୋଟେ ପ୍ରଫେସନରେ ଅଛି ଯୋଉଠି ସିନେମା କହିଲେ ମୋର ଆଜି ଜୀବନ ପାଲଟି ଯାଇଛି। ତ ଦୁଇଟା ଯାକ ଜିନିଷ ମୋ ପାଇଁ ବହୁତ ଜରୁରୀ ଆଉ ବହୁତ ନିଜର। ଲେଖକର ଆଉ ଡାଇରେକ୍ଟରଙ୍କର, ଦୁଇ ଜଣଙ୍କର, ଯେମିତି ଭାଇନା କହୁଥିଲେ ଯେ ଲେଖକ ଆଉ ଡାଇରେକ୍ଟରଙ୍କର ଭିଜନ ହେଉଛି ସିନେମା, ସେଇଟାକୁ ମୁଁ ମୋ ଦ୍ୱାରା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ ଗୋଟେ ମାଧ୍ୟମ ହିସାବରେ। ରିମେକ୍ ତ ଅନେକ କଲେଣି, ଓରିଜିନାଲ ଫିଲ୍ମ ହେଲେ କେମିତି ହୁଅନ୍ତା? ଭାଗ୍ୟକୁ ସେତେବେଳକୁ ମୋତେ ଗୋଟେ ଫିଲ୍ମ ମିଳିଲା, ବନ୍ଦେ ଉତ୍କଳ ଜନନୀ। ଫିଲ୍ମ କଲି, ରିଲିଜ ହେଲା, ଫ୍ଲପ୍ ହେଇଗଲା। ମୋତେ ଲାଗିଲା ବୋଧେ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି, ଯେଉଁ ବଡ଼ ବଡ଼ ବ୍ୟକ୍ତି ଯେଉଁମାନଙ୍କୁ ମୁଁ ସମ୍ମାନ ଦିଏ, ସେମାନେ ବୋଧେ ଠିକ୍ କହୁଛନ୍ତି, ବୋଧେ ରିମେକ୍ ଛଡ଼ା ଓରିଜିନାଲ ଓଡ଼ିଆରେ ଓଡ଼ିଶାରେ ଚାଲିବନି। ସିନେମାକୁ ଛାଡ଼ିକି ହୁଏତ ସାହିତ୍ୟ ଥାଇପାରେ, କିନ୍ତୁ ସାହିତ୍ୟକୁ ଛାଡ଼ିକି ସିନେମା ହେଇପାରିବନି। ଆମର ସାହିତ୍ୟ ଗୋଟେ ଏମିତି ଜିନିଷ ଯୋଉଟାକି ଆମର ଭାଷା, ଆମର ପ୍ରକାଶ କରିବାର ମାଧ୍ୟମ। ଆଉ ଗୋଟେ ରାଇଟର ଯଦି ଲାଇନଟେ ନ ଲେଖିବ, ଗୋଟେ ଆକ୍ଟର ମୁହଁରେ କଥା କହିବା ପାଇଁ ଶକ୍ତି ନଥିବ।
ସେଇଟା
ଡାୟଲଗ ହଉଛି ଗୋଟେ ଆର୍ଟିଷ୍ଟର ଅସ୍ତ୍ର, ଗୋଟେ ଡାଇରେକ୍ଟର ଅସ୍ତ୍ର ବା ଗୋଟେ କୋରିଓଗ୍ରାଫର ଅସ୍ତ୍ର। ଶବ୍ଦ ନଥିଲେ ସିନେମା ନାହିଁ।